ବର୍ତ୍ତମାନ ଆମେ କହିବା ସ୍ଥିତି ଜଟିଳ ହେଉଛି ନା 150 ଯେମିତି ଟ୍ୟାଙ୍କର କହୁଥିଲେ ଗାଡ଼ି ଅଲରେଡି ପେଟ୍ରୋଲ ଡିଜେଲ ଡିପୋରୁ ବାହାରିଛି, ସମସ୍ୟା ହେବନି, କିନ୍ତୁ ସମସ୍ୟା ବୋଧେ ଆଗକୁ ବଢିପାରେ।
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ଯେ ଗତକାଲି ଯଦି ବିଲକୁଲ ମୁଭମେଣ୍ଟ ହେଇନଥାନ୍ତା ବା ଆଜି ବି ଲୋଡିଂ ହେଇକରି ମୁଭମେଣ୍ଟ ହେଇନଥାନ୍ତା, ତାହେଲେ ସ୍ଥିତି ଜଟିଳ ହେଇସାରନ୍ତାଣି। କିନ୍ତୁ ଯେହେତୁ ମୁଭମେଣ୍ଟ ହେଇଛି, ଆମେ ଆଶାବାଦୀ ଯେ ଆଗକୁ ଆଉ ଜଟିଳ ହେବ ନାହିଁ ଆଉ ସରକାରଙ୍କର ଆଉ ମହାସଂଘ ଭିତରେ ଯାହା ବି ଡିଫରେନ୍ସ ରହିଛି ଆଜି ତୁଟିଯିବ ବୋଲି। କିନ୍ତୁ ଯଦି ନ ତୁଟେ, ସମ୍ପୂର୍ଣ୍ଣ ତୈଳ ପରିବହନ ଯଦି ସମ୍ପୂର୍ଣ୍ଣ ରୂପରେ ନ ହୁଏ, ତାହେଲେ ତ ସ୍ଥିତି ଜଟିଳ ହେବ।
କିନ୍ତୁ ସାର୍ କହୁଛନ୍ତି 150 ଗାଡ଼ି ଆସିଛି, କିନ୍ତୁ ଓଡ଼ିଶା ପାଇଁ ତ ଆପଣ କହୁଥିଲେ ଯେ 600 ଯୋଉ ଗାଡ଼ି ଦରକାର, କେତେ ପେଟ୍ରୋଲ ଡିଜେଲ ପର ଡେ ଆମକୁ ଓଡ଼ିଶାରେ ଆବଶ୍ୟକ ହେଉଛି?
ଦେଖନ୍ତୁ, ଓଡ଼ିଶାରେ ଦୈନନ୍ଦିନ ମୁଁ କାଲି ବି କହିଥିଲି ଯେ
600 ଗାଡ଼ି ଯେମିତି କହୁଥିଲେ, 600 ଟ୍ୟାଙ୍କର ଆସୁଛି।
600 ଟ୍ୟାଙ୍କର, ତାର ଅର୍ଥ 36 ଲକ୍ଷ ଲିଟର ପେଟ୍ରୋଲ ଏବଂ 85 ଲକ୍ଷ ଲିଟର ଡିଜେଲ ଦୈନନ୍ଦିନ ବିକ୍ରି ହୁଏ। ତାର ଅର୍ଥ ସେତିକି ହିଁ ଡିପୋରୁ ମୁଭମେଣ୍ଟ ବି ହେବା ଦରକାର। କମ୍ ମୁଭମେଣ୍ଟ ହେଲେ ମଧ୍ୟ ଚଳିଯିବ, କାରଣ 4 ଦିନର ଷ୍ଟକ୍ ରହୁଛି। ବଟ୍ ଯଦି ଆମେ ଦେଖିବା, ପ୍ରଥମ 2 ଦିନ ମୁଭମେଣ୍ଟ ନ ହେବା ଦ୍ୱାରା 4 ଦିନର ଷ୍ଟକ୍ରୁ 2 ଦିନର ଷ୍ଟକ୍ ବିକ୍ରି ହେଇସାରିଛି, ଆଉ 2 ଦିନର ଷ୍ଟକ୍ ରହିଛି ଏବଂ ଏବେ ଯାହା ମୁଭମେଣ୍ଟ ହେଉଛି ସେଇଟା କମ୍ ସେ କମ୍ ଡେଲି ରିକ୍ୱାରମେଣ୍ଟଟା ଯଦି ମିଟ୍ କରିଯାଆନ୍ତା, ତାହେଲେ କୌଣସି ଅସୁବିଧା ହୁଅନ୍ତା ନାହିଁ। ସେଥିପାଇଁ ଯେହେତୁ ଡେଲି ରିକ୍ୱାରମେଣ୍ଟ ସମ୍ପୂର୍ଣ୍ଣ ରୂପେ ମୁଭ୍ କରିପାରୁନାହାନ୍ତି, କିଛି କିଛି ପେଟ୍ରୋଲ ପମ୍ପରେ ତେଲ ଅଭାବ ଦେଖାଦେଇଛି। ଆଉ ଆଶା କରିବା ଯେ ଆଜି ତେଲର ମୁଭମେଣ୍ଟ ବଢ଼ିବ ଏବଂ 150 ଗାଡ଼ିରୁ ବଢ଼ିକିରି 300 400 ଗାଡ଼ିକୁ ଯିବ। ଆଉ ଯଦି ଏଇଭଳି ସିଚୁଏସନ୍ ରୁହେ ଆଉ ଆସନ୍ତାକାଲି ସ୍ୱାଭାବିକ ଫେରିଆସେ ଲୋଡିଂଟା, ତାହେଲେ କୌଣସି କ୍ରାଇସିସ୍ ହେବ ନାହିଁ।
ଯଦି ସ୍ୱାଭାବିକକୁ ଫେରୁନି, କାରଣ ଆଜି ବି ଯେମିତି ଆମେ ଶୁଣୁଥିଲୁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ଯୋଉ ଟ୍ୟାଙ୍କର ଯାଉଛି ବିଭିନ୍ନ ପେଟ୍ରୋଲ ପମ୍ପକୁ, ତାକୁ ଅଟକା ଯାଉଛି, ତ ଇଏ ତ ସମସ୍ୟା ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଗାଡ଼ି ଅଟକା ଯାଉଛି ଆଉ ଏଇଟା ହିଁ ସବୁଠୁ ବଡ଼ ଚିନ୍ତାର ବିଷୟ। ଯଦି ଖାଲି ଗାଡ଼ି ଆସିପାରୁନି ଡିପୋ ପାଖକୁ ବା ଲୋଡେଡ୍ ଗାଡ଼ି ଲୋକେସନକୁ ଯାଇକି ଡିଲର ପାଖରେ ପହଞ୍ଚି ପାରୁନାହିଁ, ଯଦି ଏଇଟା ଜାରି ରୁହେ ତାହେଲେ ସଙ୍କଟପୂର୍ଣ୍ଣ ହେବ।
କେବେ ସୁଦ୍ଧା ସଙ୍କଟ ହେଇଯିବ? କାଲି ସୁଦ୍ଧା ଆମେ କହିବା, କାରଣ ଅଲରେଡି 2 ଦିନ ବିତି ଯାଇଛି, ଆଜି ତୃତୀୟ ଦିନ।
ହଁ, ଯଦି ଏଇଭଳି ପରିସ୍ଥିତି ରୁହେ ତାହେଲେ କାଲି ସନ୍ଧ୍ୟା ସୁଦ୍ଧା ଟିକେ ଅସୁବିଧା ନିଶ୍ଚିତ ଦେଖାଯିବ।
ମାନେ ରାଜ୍ୟର ବିଭିନ୍ନ ଭାଗରେ ଆମେ କହିପାରିବା ପେଟ୍ରୋଲ ଡିଜେଲର ଅଭାବ, କାରଣ 4 ଦିନର ଷ୍ଟକ୍ ଥାଏ, କାହା ପାଖରେ 3 ଦିନ ଥିବ, କାହା ପାଖରେ, କାରଣ ହଠାତ୍ ବନ୍ଦ କରାଯାଇଛି।
ନିଶ୍ଚିତ ଭାବରେ, କିନ୍ତୁ ଏଇ ଯେଉଁ ବାଟରେ ଘାଟରେ ଅଟକା ଯାଉଛି ତାକୁ ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗରେ ସେଇ ବ୍ୟାରିୟର ଗୁଡ଼ାକ ଦୂର କରାଯାଉଛି, ଗାଡ଼ି କ୍ଲିୟର କରାଯାଉଛି। ଆଶା କରିବା ଯେ ସ୍ମୁଥ ମୁଭମେଣ୍ଟ ହେବ।
କିନ୍ତୁ ସରକାର କହୁଛନ୍ତି ଅଭାବ ନାହିଁ, କିନ୍ତୁ ବାସ୍ତବରେ ଅଭାବ ଧୀରେ ଧୀରେ ଘନଉଛି।
ନାଇଁ, ଅଭାବ ନାହିଁ ମାନେ ଏବେକା ସ୍ଥିତିରେ ଅଭାବ ନାହିଁ, କିନ୍ତୁ ଯଦି ମୁଭମେଣ୍ଟ ସ୍ମୁଥ ନ ହୁଏ ତାହେଲେ ତ ଅଭାବ ହେବ ହିଁ। କାରଣ ଯେତିକି ବିକ୍ରି ହେଉଛି ସେତିକି ଯଦି ଡିପୋରୁ ପେଟ୍ରୋଲ ପମ୍ପକୁ ନ ପହଞ୍ଚେ, କେତେ ଦିନ ଚାଲିବ? ଆଉ 2 ଦିନ ବି ଆମେ କହିବା ଯେ ଆମେ ଭିଡ଼ି ଦେଇପାରିବା, ତାପରେ କ'ଣ ହେବ?